ତ ପିଲାମାନେ, ଆଜି ଆମେ ପଢ଼ିବା ହସ ଖୁସି ବହି ଦ୍ୱିତୀୟ ଶ୍ରେଣୀ। ପାଠର ନାମ ହେଲା ଆମ ଗାଁ, ପାଠ ନମ୍ବର 12। ତ ଚାଲ ପିଲାମାନେ, ତାହେଲେ ପାଠଟି ଆରମ୍ଭ କରିବା। ଆମ ଗାଁର ନାମ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ଅଳ୍ପ ଦୂରରେ ଟିକି ନଈଟି କୁଲୁକୁଲୁ ଶବ୍ଦ କରି ବହିଯାଉଛି। ତ ପିଲାମାନେ ଦେଖ, ଆମ ଗାଁର ନାମ କ'ଣ? ଆମ ଗାଁର ନାମ ହେଲା ପୁଷ୍ପପୁର। ଏହାକୁ ଚାରିପାଖରେ ସବୁଜ ଶସ୍ୟ କ୍ଷେତ ଘେରି ରହିଛି। ଆମ ଗାଁର ଚାରିପାଖରେ ଶସ୍ୟ କ୍ଷେତ ଅଛି। ସବୁ କ୍ଷେତରେ କ'ଣ ଚାଷ କରାଯାଇଛି। ଚାଷ କଲେ କେମିତି ଦିଶିବ? ଶସ୍ୟ କ୍ଷେତ କେମିତି ଦିଶିବ? ଚାଷ କଲେ ସବୁଜ ଦିଶିବ। ହେଲା, ଅଳ୍ପ ଦୂରରେ କ'ଣ ଅଛି? ଗାଁର ପାଖରେ ଟିକେ ଦୂରରେ ଛୋଟ ନଈଟି ଅଛି। ନଈର ଶବ୍ଦ କିପରି? ନଈର ଶବ୍ଦ କୁଲୁ କୁଲୁ ଶବ୍ଦ କରି ନଈଟି ବହି ଯାଉଛି। ଦେଖ, ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଶେଷ ଭାଗରେ କ'ଣ ଅଛି? ଗାଁର ଶେଷ ଭାଗରେ ଶିବ ମନ୍ଦିରଟିଏ ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ପିଲାମାନେ, ଗାଁରୁ ଅଧାର ଆଉ ଟିକେ ଅଧିକ, ଅଧାରୁ ଅଧିକ ଲୋକ କ'ଣ କରନ୍ତି? ଚାଷ କାମ କରନ୍ତି। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ପିଲାମାନେ, କ'ଣ ଚାଷ କରନ୍ତି ଚାଷୀମାନେ ସେଇ ଗାଁରେ? ଧାନ ଚାଷ, ଗହମ ଚାଷ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଖାଦ୍ୟ ଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ସେମାନେ ନିଜ ଚଳିବା ପାଇଁ, ନିଜେ ଖାଇବା ପାଇଁ ରଖନ୍ତି ଏବଂ ଯାହା ରହିଯାଏ ତାହାକୁ ସେମାନେ କ'ଣ କରନ୍ତି? ତାହାକୁ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେ ସବୁ ସୁବିଧାରେ ପାଇପାରନ୍ତି। ଦେଖ, ସେମାନେ ରଖନ୍ତି ନିଜ ଖାଇବା ପାଇଁ, ପୁଣି ଯାହା ବିକନ୍ତି ସେଟା ଅନ୍ୟ ଲୋକମାନେ ତାଙ୍କ ସୁବିଧାରେ ସେମାନେ କ'ଣ କିଣିକି ରଖନ୍ତି ଏବଂ ପାଇପାରନ୍ତି। ଦେଖ, ଏଇଟା ଚାଷୀ, ଦେଖୁଛ ନା? ଦେଖ, ଏଇଟା ଚାଷୀଟେ କ'ଣ କରୁଛି କ୍ଷେତରେ? ଦେଖ, ଏଟା ହଲ କରୁଛି। ଏଟା ହଲ ଦୁଇ ପଟକୁ କରାଯାଇଛି ନା? ଦେଖ, ଏଇଟା ସେଇ ଚାଷୀ। ଦେଖ, ମୁଣ୍ଡରେ ଗୋଟିଏ ପାଗଡ଼ି ବାନ୍ଧିଛି, ହାତରେ ଗୋଟେ ବାଡ଼ି ଧରିଛି, ଦେଖୁଛ ନା? ଏଟା ହଲ କରୁଛି। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚୌକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ଗାଁର ଆଉ କେତେକ ଲୋକ କ'ଣ କରନ୍ତି? ସେମାନେ କାଠ କାମ କରନ୍ତି। କାଠରେ କ'ଣ କ'ଣ ସବୁ ତିଆରି କରନ୍ତି? ଦେଖ, ଖଟ ତିଆରି କରନ୍ତି, ଚୌକି ତିଆରି କରନ୍ତି, ଟେବୁଲ ଏବଂ କବାଟ, ଝରକା ଆଦି ତିଆରି କରି ସେମାନେ ନିଜ ପେଟ ପୋଷଣ କରିଥାନ୍ତି। ହେଲା, ନିଜ ପରିବାର ଚଳାଇଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ସେମାନଙ୍କୁ କାଠୁରିଆ, ସେମାନଙ୍କୁ କ'ଣ କୁହନ୍ତି? କାଠ କାମ ଯେଉଁମାନେ କରନ୍ତି ସେମାନଙ୍କୁ ମିସ୍ତ୍ରୀ କୁହାଯାଏ। ହେଲା, ଯାହାର ଯେଉଁ ଜିନିଷ ଦରକାର ସେ ତାର ଉଚିତ ଦାମ ଦେଇ ସେମାନଙ୍କ ଠାରୁ କିଣିଥାଏ। ଦେଖ ପିଲାମାନେ, ଯାହାକୁ ଯେଉଁ ଜିନିଷ ଦରକାର ସେମାନେ ତାହାକୁ ତିଆରି କରିବା ପାଇଁ କହିଥାନ୍ତି କିମ୍ବା ସେ ବନେଇଥିବା ଜିନିଷକୁ, ତିଆରି କରିଥିବା ଜିନିଷକୁ ସେ ମାନେ ତାର ଉଚିତ ମୂଲ୍ୟ ଦେଇକି କିଣି ନେଇଥାନ୍ତି। ଦେଖ, ଏଇଟା କାଠୁରିଆ, ଏଇଟା ଦେଖୁଛ ମିସ୍ତ୍ରୀ ନା, କାଠ କାମ କରୁଛି। ଦେଖ, ଏଇଟା କାଠ କାମ। ଦେଖ, ଏଇଟା ସେ ମିସ୍ତ୍ରୀଟା କାଠ କାମ କରୁଛି, ଦେଖିଲ? ଏଇଟା କାଠ ମିସ୍ତ୍ରୀ କୁହାଯାଏ। ହେଲା, ଗାଁରେ ନାନା ପ୍ରକାରର ପର୍ବପର୍ବାଣୀ ପାଳିତ ହୁଏ। ଗାଁରେ ଅନେକ ପର୍ବପର୍ବାଣୀ ପାଳିତ ହୋଇଥାଏ। ପୂଜା ମାନେ ଅନେକ ପ୍ରକାର ପୂଜା କରାଯାଇଥାଏ। ଲୋକମାନେ ପରସ୍ପର ମିଳିମିଶି ମନସ୍ଫୂର୍ତ୍ତିରେ ପର୍ବପର୍ବାଣୀ ପାଳିଥାନ୍ତି। ପିଲାମାନେ, ସମସ୍ତେ ଗାଁର ସମସ୍ତେ ଏକତ୍ରିତ ହୋଇ ମିଳିମିଶିକି ଖୁସିର ସହିତ ସେଇ ପର୍ବପର୍ବାଣୀ ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରିଥାନ୍ତି। ସେ ଗାଁକୁ ପରିବେଶକୁ ସୁନ୍ଦର ରଖିବା ପାଇଁ, ସତେଜ ସବୁଆଡ଼ୁ କ'ଣ ମିଳିଥାଏ ପିଲାମାନେ? ବୃକ୍ଷରୁ ଆମକୁ ଅମ୍ଳଜାନ ମିଳିଥାଏ। ଯେତେ ବୃକ୍ଷ ହେବ ସେତେ ଆମେ ଆରାମରେ ରହିପାରିବା। ସେଥିପାଇଁ ସେ ଗାଁର ଲୋକ ବୃକ୍ଷରୋପଣ କରିଥାନ୍ତି। ହେଲା, ଫଳରେ ଗାଁ ଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ସେମାନେ ଜଗେଇବା ଫଳରେ ଗାଁରୁ ଅଳ୍ପ ଟିକେ ଦୂରରେ ଜଙ୍ଗଲଟେ ସୃଷ୍ଟି ହୋଇଛି, ତିଆରି କରିଛନ୍ତି ସେମାନେ ଗଛ ଜଗେଇକି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଏଥିରୁ ଜଣାପଡ଼େ ଯେ ପିଲାମାନେ, ଯେତେ ପରିଶ୍ରମ କରିବ ସେ ପରିଶ୍ରମର ଫଳ କେବେ ନିଷ୍ଫଳ ହୁଏ ନାହିଁ। ସେ ପରିଶ୍ରମର ଫଳ ବେଶ ଆନନ୍ଦଦାୟକ ହୋଇଥାଏ। ଦେଖ ପିଲାମାନେ, ଏଇଟା ଗଛ ରୋପଣ କରାଯାଇଥିବା ଆମ୍ବ ଗଛ ଦେଖୁଛ ନା, ଗୋଟେ ପଡ଼ିଆରେ। ଦେଖ, ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁର ନାମ ପୁଷ୍ପ ଫୁଲ ରଖାଯାଇଛି। ଦେଖ ପିଲାମାନେ, ସେ ଗାଁରେ କ'ଣ କରାଯାଏ ବେଶୀ? ସେହି ଗାଁରେ ବେଶୀ ଫୁଲ ଚାଷ କରୁଥିବାରୁ, ଦେଖ ଏଟା ଫୁଲ ଚାଷ ଦେଖୁଛ ନା, ବେଶୀ ଫୁଲ ଚାଷ କରିଥିବାରୁ ସେ ଫୁଲ ହିସାବରେ ସେ ଗାଁର ନାମ କ'ଣ ହେଇଛି? ପୁଷ୍ପ ଫୁଲ ବୋଲି ସେ ଗାଁର ନାମ ଦିଆଯାଇଛି। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଦେଖ, ଗାଁର ଅଳ୍ପ କିଛି ଲୋକ କ'ଣ କରନ୍ତି? ଗାଁର ଅଳ୍ପ କିଛି ଲୋକ ଦେଖ ମାଟିକୁ ନେଇ ମାଠିଆ, ସରା ଗଢ଼ନ୍ତି ଏବଂ ହାଣ୍ଡି ବି ଗଢ଼ନ୍ତି। ଦେଖ କେମିତି ଗଢ଼ୁଛନ୍ତି। ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କୁମ୍ଭାର କୁହାଯାଏ ପିଲାମାନେ। ଦେଖ, ଏଟା ଚକ, ଚକରେ ସେ ମାଠିଆ ତିଆରି କରୁଛି। ମାଠିଆ, ସରା ଏବଂ ହାଣ୍ଡି ଦେଖ ଏଟା ତିଆରି କରୁଛି। ଏଟା ସେଇ କୁମ୍ଭାର, ଦେଖୁଛ ନା? ଚାଲ ଆଗକୁ ପଢ଼ିବା। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ଆଉ ଅଧା ଲୋକ କ'ଣ କରନ୍ତି ପିଲା? ସେ ଗାଁ ଲୁହା କାମ କରନ୍ତି। ଦେଖ, ଏମାନଙ୍କୁ ଲୋହରା କୁହାଯାଏ। ଦେଖ, ଲୁହା କାମ କରନ୍ତି। ସେମାନେ ଦା, କଟୁଆ, ସରି, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। ଦେଖ, ସେମାନେ କ'ଣ ସବୁ ତିଆରି କରନ୍ତି ପିଲାମାନେ? ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, ଏମାନେ କେଉଁମାନେ ତିଆରି କରିଥାନ୍ତି? ଏଇ ଲୋହରା ମାନେ। ଏମାନଙ୍କୁ ଲୋହରା କୁହାଯାଏ। ଏମାନେ ଲୁହା କାମ କରନ୍ତି, ସେମାନଙ୍କୁ ଲୋହରା କୁହାଯାଏ। ମାନେ ଲୁହା ସାହାଯ୍ୟରେ ମାନେ ସବୁ ଜିନିଷ ତିଆରି କରିଥାନ୍ତି। ଦେଖ, ଏଇଟା ଲୋହରା। ଲୁହାକୁ ନିଆଁରେ ତତେଇକି ପିଟି ପିଟିକି ସେମାନେ ସବୁ ଜିନିଷ ତିଆରି କରିଥାନ୍ତି। ଚାଲ ଆଗକୁ ପଢ଼ିବା ପିଲାମାନେ। କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। କେତେକ ଲୋକ ଅଛନ୍ତି ପିଲାମାନେ ସେ ଗାଁରେ, ସେମାନେ କ'ଣ କରନ୍ତି? ଅଧା ସମସ୍ତ ଲୋକମାନଙ୍କର, କେତେ ଗାଁର ଲୋକମାନଙ୍କର କ'ଣ ଲୁଗା ପୋଷାକ ସବୁ ନେଇକି ସେମାନେ ସଫା କରନ୍ତି ପାଉଡ଼ର କିମ୍ବା ଲୁଗା ସଫା କରିବା ସାବୁନରେ, ଏବଂ ସେ ପୁରା ସଫା କରିକି ସେ କପଡ଼ାକୁ ଆଇରନ୍ ଇସ୍ତ୍ରୀ କରିକି ସେମାନେ ସେ ଲୋକମାନଙ୍କୁ ପୁଣି ଦେଇଥାନ୍ତି ଏବଂ ସେ ଯେଉଁ ପରିଶ୍ରମ କରିଥାଏ ସେ ପରିଶ୍ରମର ଫଳ ବା ପଇସା ମାଗିକି ସେମାନେ ନେଇକି ତାଙ୍କର ପରିବାର ପୋଷଣ କରିଥାନ୍ତି। ଏମାନଙ୍କୁ ଧୋବା କୁହାଯାଏ। ଚାଲ ପୁଣି ପଢ଼ିବା ପିଲାମାନେ। ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। ଗାଁର ଆଉ କିଛି ଲୋକ ଗାଁର ଯେଉଁ ନଈ ନାଳ ଅଛି ସେଥିରେ ସେଇ ପୋଖରୀରୁ ମାଛ ଧରି ସେ ମାଛ ବିକ୍ରି କରିକି ସେମାନେ ନିଜ ପେଟ ପୋଷନ୍ତି। କେତେ ଲୋକଙ୍କ ଗାଈ ମଇଁଷି ପାଳନ କରନ୍ତି। କେତେ ଲୋକ ପୁଣି ସେ ଗାଁର ଗାଈ ଏବଂ ମଇଁଷି ରଖିଛନ୍ତି, ସେଟା ପାଳନ କରି ସେମାନେ ନିଜ ପେଟ ପୋଷଣ କରିଥାନ୍ତି। ସେମାନଙ୍କର କ୍ଷୀର ବିକ୍ରି କରି ସେମାନେ ଜୀବିକା ନିର୍ବାହ କରନ୍ତି। ସେମାନେ ସେଇ ଗାଈ ମଇଁଷିର ଗୋରସ ବିକିକି ସେମାନେ ନିଜ ଜୀବିକା ନିର୍ବାହ କରି ସେମାନେ ନିଜ ପରିବାରକୁ ପୋଷିଥାନ୍ତି। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ପୁଣି ଆମ ଗାଁରେ କ'ଣ କିଏ ଅଛି? ଆମ ଗାଁରେ ଜଣେ ମୂର୍ତ୍ତି କାରିଗର ଅଛି। ତା ନାମ କ'ଣ? ତା ନାମ ହେଲା ବାଚସ୍ପତି। ହେଲା, ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରେ। ସେ କେଉଁଠିରେ ମୂର୍ତ୍ତି ତିଆରି କରେ? ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରର ମୂର୍ତ୍ତି ଜୀବନ୍ତ ହୋଇ ଉଠେ। ସେ ଯେମିତି ତିଆରି କରନ୍ତି ମୂର୍ତ୍ତି, ତାଙ୍କ ହାତ ପାଇ ସେଇ ପଥରର ମୂର୍ତ୍ତି ଜୀବନ୍ତ ପରି ଦେଖାଯାଏ। ତାଙ୍କ ହାତରେ ଏମିତି କାରିଗର ଅଛି। ଚାଲ ଆଗକୁ ପଢ଼ିବା। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ। ଗାଁର ସମସ୍ତେ ଲୋକ ସମସ୍ତେ ଅଲଗା ଅଲଗା କାମ କରୁଥିଲେ ବି ସେମାନଙ୍କର ମନ ଏକ। ସେମାନେ ସମସ୍ତେ ମିଳିମିଶିକି ଖୁସିରେ ରହିପାରନ୍ତି। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଲନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ତ ପିଲାମାନେ, ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ବି ସେମାନେ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହନ୍ତି ନାହିଁ ଏବଂ ସମସ୍ତେ ପରସ୍ପର ମିଳିମିଶି ଉତ୍ତମ ବୁଝାମଣା ରହନ୍ତି ଏବଂ କାହାକୁ ତୁ ଛୋଟ ତୁ ବଡ଼ ବୋଲି ଭେଦଭାବ ସେମାନଙ୍କରେ ନଥାଏ। ସମସ୍ତେ ମିଳିମିଶି ଚଲନ୍ତି ଏବଂ ମିଳିମିଶି ଯେଉଁ କାମ ବି ନିଷ୍ପତ୍ତି ନେଇକି ଏକା ସହ ମିଶି ଏକା ସାଥିରେ ନିଷ୍ପତ୍ତି ନେଇକି ସମସ୍ତେ ସେ କାର୍ଯ୍ୟ ଖୁସିର ସହିତ କରିଥାନ୍ତି। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ। ଧନ୍ୟବାଦ।